ବର୍ତ୍ତମାନର ବଡ଼ ଖବର, ଇସ୍ପାତ ନଗରୀ ରାଉଲକେଲାରେ ପୁଣି ଜବତ ହୋଇଛି ବିସ୍ଫୋରକ। ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଗାଡ଼ିରୁ ବିସ୍ଫୋରକ ଜବତ କରି ଗୋଦାମ ମାଲିକଙ୍କୁ ପଚରାଉଚରା କରୁଛି ପୋଲିସ। ଦେଓଗାଁ ସ୍ଥିତ ଫୁଏଲ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଦୁଇଟି ଗାଡ଼ିରୁ 116 ପ୍ୟାକେଟ ଜିଲୋଟିନ୍, 416 ଡେଟୋନେଟର, 15 ପେଟି 750 ମିଟର ତାର ଜବତ ହୋଇଛି। ତେବେ ଏହି ଦୁଇଟି ଗାଡ଼ି କିଛିଦିନ ହେଲା ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ବେଳେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କ ଉପରେ ପୋଲିସର ଥିଲା ନଜର। ଆଜି ପେଟ୍ରୋଲ ପମ୍ପରେ ପହଞ୍ଚିବା ପରେ ପୋଲିସ ହଠାତ୍ ମାଡ଼ି ବସିଥିଲା। ତେବେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, କିଛିଦିନ ପୂର୍ବରୁ କେ ବଲାଙ୍ଗ ଥାନା ଅଞ୍ଚଳରୁ 200 ପେଟି ବିସ୍ଫୋରକ ଲୁଟ୍ ହୋଇଥିଲା। ତେବେ ସେଥିରୁ କିଛି ମାତ୍ରାରେ ବିସ୍ଫୋରକ ପୋଲିସ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ନେଇ ସୂଚନା ମିଳିଥିଲା। ଯାହା ବର୍ତ୍ତମାନର ସୂଚନା ମିଳୁଛି, ଇସ୍ପାତ ନଗରୀ ରାଉଲକେଲାରେ ପୁଣି ଜବତ ହୋଇଛି ବିସ୍ଫୋରକ। ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ଗାଡ଼ିରୁ ବିସ୍ଫୋରକ ଜବତ କରି ଗୋଦାମ ମାଲିକଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ତେବେ ପାର୍କିଂ ହୋଇଥିବା ଦୁଇଟି ଗାଡ଼ିରୁ 116 ପ୍ୟାକେଟ ଜିଲୋଟିନ୍, 416 ଡେଟୋନେଟର, 15 ପେଟି 750 ମିଟର ତାର ଜବତ ହୋଇଛି। ଏହି ଦୁଇଟି ଗାଡ଼ି କିଛିଦିନ ତଳେ ପେଟ୍ରୋଲ ପମ୍ପରେ ପାର୍କିଂ ହୋଇଥିବା ବେଳେ ଗୋଦାମ ମାଲିକ ଉପରେ ପୋଲିସର ଥିଲା ନଜର, ଯାହାଫଳରେ ଆଜି ପୋଲିସ ହାତରେ ଧରା ପଡ଼ିଛି ପୁଳା ପୁଳା ବିସ୍ଫୋରକ।